ଡାକ୍ତର ଆଲୋକ କାନୁନଗୋ ଆମ ସହିତ ସାମିଲ ଅଛନ୍ତି। ଡାକ୍ତର କାନୁନଗୋ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ପରାମର୍ଶ ଗୁଡ଼ିକୁ ମାନିବାରେ କେନ୍ଦ୍ର ସରକାରଙ୍କ ପାଇଁ କିଛି ଆହ୍ୱାନ ରହିବ କି, ଅବଷ୍ଟାକଲ କିଛି ରହିବ କି, ପ୍ରତିବନ୍ଧକ କିଛି ରହିବ କି?
ନମସ୍କାର। ଏ ଯୋଉ ପରାମର୍ଶ ଦିଆଯାଇଛି ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା, ତାହା ସମ୍ପୂର୍ଣ୍ଣ ଠିକ। ସେଭଳି ଯଦି କରା ନଯାଏ, କୌଣସି ରାଜ୍ୟ ବାହାର ଦେଶରୁ ଟୀକା ପାଇବା ସମ୍ଭବ ନୁହେଁ। ଆମ ନିଜ ଦେଶରେ ଯୋଉ ସିରମ ଇନଷ୍ଟିଚ୍ୟୁଟ ଆଉ ଭାରତ ବାୟୋଟେକ୍ ଅଛି, ତାଙ୍କର କ୍ଷମତା ସୀମିତ। ସେମାନେ ଅଧିକ ଟୀକା ଯେତିକି ପାରୁଛନ୍ତି, ତାଠୁ ଅଧିକା କରିପାରୁନାହାନ୍ତି। ସ୍ପୁତନିକ ଯୋଉ ରଷିଆନ ଟୀକା ଆସିଲା, ତାହା ଭାରତର ଡକ୍ଟର ରେଡ୍ଡି ଜରିଆରେ ଭାରତରେ ମିଳିବ ବୋଲି ସମ୍ଭାବନା ଦେଇଛି। କିନ୍ତୁ ଆପଣ ଯୋଉ କହିଲେ ଫାଇଜର, ମଡର୍ଣ୍ଣା ବା ଜନସନ, ଏମାନେ ଭାରତକୁ ପଶିବା କଷ୍ଟ। କାରଣ ଭାରତ ସରକାରଙ୍କ ଯୋଉ ନିୟମ ଅଛି, ସେଥିରେ ସେମାନେ ଆସିବେ, ଆପ୍ଲାଏ କରିବେ, 100ଟି ଡୋଜ ପାଇଁ ପରମିଶନ ମିଳିବ, କସୌଲି ଲାବୋରେଟୋରୀରେ ଟେଷ୍ଟ ହବ, ତାର ନେଗେଟିଭ ରିପୋର୍ଟ ଆସିବ ଏବଂ ସେ ରିପୋର୍ଟ ମିଳିବାକୁ ତାପରେ ଯୋଉ 100ଟା ଫର୍ମ ଫିଲ୍ଅପ୍ କରିବାକୁ ପଡିବ, ତାହା ତାଙ୍କୁ ମୁଖ୍ୟତଃ ପ୍ରାୟ 4-6 ମାସ ଲାଗିବ ଓ ତାଙ୍କର ଗୋଟେ ଦେଶୀୟ ପାର୍ଟନର ଦରକାର। ସେମାନେ ଡାଇରେକ୍ଟଲି ଡିଲ୍ କରିବାକୁ ଚାହୁଁନାହାନ୍ତି ଓ ଦ୍ୱିତୀୟ କଥା, ରାଜ୍ୟମାନଙ୍କୁ ସେମାନେ ଡାଇରେକ୍ଟଲି ସପ୍ଲାଇ କରିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି କେନ୍ଦ୍ର ସରକାର ଆମଠୁ କିଣୁ ଓ ତାର ରାଜ୍ୟମାନଙ୍କୁ କେମିତି ଦବ ଦଉ, ବିକୁ ବା ବାଣ୍ଟୁ। ତେଣୁ ଏଇ ଯୋଉ ଅବସ୍ଥା ହେଇଛି, ଭାରତରେ ଟୀକା ନାହିଁ, ଅଳ୍ପ ସଂଖ୍ୟକ ଅଛି। ଯାହା ଥିଲା ତାକୁ ଆମେ 80ଟା ଦେଶକୁ ବାଣ୍ଟି ଦେଇଛୁ। ବର୍ତ୍ତମାନ ଷ୍ଟକ୍ ନାହିଁ। ଯେତିକି ଷ୍ଟକ୍ ଅଛି, ତାହା ଆସନ୍ତା 2024 ସୁଦ୍ଧା ବି ଆମେ ଟୀକାକରଣ କରିପାରିବୁ କି ନାହିଁ, ତାହା ସନ୍ଦେହ। ତେଣୁ ଯୋଉ କୁହାହଉଛି ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟୀକା ଦିଆଯାଇ ପାରିବ, ସେଥିରେ ବିଜ୍ଞାନୀ ଭାବେ ଆମମାନଙ୍କର କାହାରି ବିଶ୍ୱାସ ହଉନି। କାରଣ ଏହା ପ୍ରୋସେସ ଯାହା ଡ୍ରିଭିନ୍, ସେଥିରେ ଏତିକି ସଂଖ୍ୟକ 140 କୋଟି ଟୀକା ଭାରତରେ ଆଣିବା ବହୁତ ଦୁରୂହ ବ୍ୟାପାର। ସେଥିପାଇଁ ଭାରତ ସରକାର ସବୁ ବାଟ ଖୋଲିଦେବା ଦରକାର, ଇମ୍ପୋର୍ଟ ଲାଇସେନ୍ସକୁ ଆହୁରି ଢିଲା କରିବା ଦରକାର, ୱାନ୍ ଷ୍ଟପ୍ କ୍ଲିୟରାନ୍ସ ଦରକାର ଓ ଭାରତରେ ସେଇ କମ୍ପାନୀ ମାନଙ୍କର, ବିଦେଶୀ କମ୍ପାନୀ ମାନଙ୍କର ଟୀକାକୁ ପ୍ରସ୍ତୁତ କରିବା ପାଇଁ ପାର୍ଟନର ଯୋଗାଡ଼ କରିବା ଦରକାର କେନ୍ଦ୍ର ସରକାର, ଯୋଉମାନେ କି ଏଠି ତାଙ୍କ ମଡେଲଟାକୁ ତିଆରି କରିବେ। ଏସବୁ ନହେଲେ ଭାରତର ଲୋକ ଆସନ୍ତା ଦେଢ ବର୍ଷ 2 ବର୍ଷ ଭିତରେ ବି ଟୀକା ପାଇବେନି।
ଓକେ, ଡାକ୍ତର କାନୁନଗୋ, ପର୍ଟିକୁଲାରଲି ଭାରତ ଭଳି ଦେଶରେ ଯେଉଁ ଇଣ୍ଡେମନିଟି ରିଲେଟେଡ୍ ଇସ୍ୟୁ କଥା କୁହାଯାଉଛି, ଯେଉଁ ଛାଡ଼ ନିୟମକୁ ଛାଡ଼ କରିବା ପାଇଁ ଏସବୁ କମ୍ପାନୀମାନେ ଦାବି କରୁଛନ୍ତି, ତାକୁ ନିଷ୍ପତ୍ତି ନେବା ଏତେ ସହଜ କି? ଯଦି ଫାଇଜର ଟୀକା ନେଇ ବା ମଡର୍ଣ୍ଣା ଟୀକା ନେଇ କାହାର କିଛି ଅସୁବିଧା ରହିଲା, ସେଥିରେ କମ୍ପାନୀ ଦାୟୀ ହେବ ନାହିଁ, ଏଇ ନିଷ୍ପତ୍ତି ନେବା ଏତେ ସହଜ ହେବ କି?
ଏଇଟା ଆଜ୍ଞା ବହୁତ ଆଗରୁ କରିବାର ଥିଲା। ବର୍ତ୍ତମାନ ଯୋଉ ଅବସ୍ଥାରେ ଦ୍ୱିତୀୟ ୱେଭ ପହଞ୍ଚି, ତା ଦେହରେ ଏ ଯୋଉ ନିୟମ ଆମକୁ ବାଧକ ସାଜୁଛି। କାରଣ ଟୀକା ଯଦି ଆମେରିକାରେ, ୟୁକେରେ ଓ WHO ଦ୍ୱାରା ଆପ୍ରୁଭ ହେଇଛି, ତାହେଲେ ତାହା ନିଶ୍ଚିତ ଭାବରେ ଭଲ। ଆମେରିକାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯଦି ନେଇଛନ୍ତି ଓ ତାଙ୍କର କିଛି ସାଇଡ ଏଫେକ୍ଟ ହଉନି, ତାର ଗୋଟେ ନିୟମ କରାଯାଏ। ଯଦି ପ୍ରକୃତରେ ଲାଇଫ ଟାଇମ ସିଚୁଏସନରେ ତାହା ପ୍ରମାଣିତ ହଉଛି, ତାହେଲେ ଲାବୋରେଟୋରୀ ସିଚୁଏସନରେ ଦରକାର ନାହିଁ। ଏଇଟାକୁ ସେଇଆ ଭାବି ଆମକୁ କରିବାକୁ ପଡିବ। ଯାହା ନିୟମ ସାଇଣ୍ଟିଫିକାଲି ଅଛି, ତାହା ତ ସତ, କାରଣ ରିଆକ୍ସନ ହେଲେ କିଏ କହିବ? କିନ୍ତୁ ବର୍ତ୍ତମାନ ତ ଅନ୍ୟ ଦେଶମାନେ ନେଲେଣି। ସାରା WHO କହିଛି, ୟୁଏସ୍ କହୁଛି, ୟୁକେ କହୁଛି, ଆଉ ସବୁ କନସୋର୍ଟିୟମ ତାକୁ ଆକ୍ସେପ୍ଟ କଲେଣି। ତେଣୁ ଆମେ ସାମ୍ପଲ ଭାବରେ କିଛି ଆକ୍ସେପ୍ଟ କରି କ୍ଷତି କଣ? ତେଣୁ ସାଧାରଣ କୋଭାକ୍ସିନ ବା କୋଭିସିଲ୍ଡ ନେଇକିରି ଯେ ରିଆକ୍ସନ ନ ହବ, ତା ତ କେହି କହିପାରିବେନି। କାରଣ କାଲି ମୋର ଗୋଟେ ରିଲେସନ ବମ୍ବେରେ କୋଭିସିଲ୍ଡ ନେଇ 18 ବର୍ଷର ଝିଅଟା, ତାର ମୁହଁ ଯାକ ସବୁ ବ୍ଲିଡିଂ ପ୍ୟାଚ୍ ହେଇଯାଇଛି। ତ ସେଇଟାକୁ କିଏ ପ୍ରିଭେଣ୍ଟ କରିବ? ତେଣୁ ଏମିତି ଦେଖିଲେ ଭ୍ୟାକ୍ସିନ ବା ଯେକୌଣସି ଔଷଧରେ କିଛି ନା କିଛି ରିଆକ୍ସନ ହବ, କିନ୍ତୁ ବହୁ କୋଟି କୋଟି ଲୋକଙ୍କ ଉନ୍ନତି ପାଇଁ ବା ରକ୍ଷା ପାଇଁ ଆମେ କିଛି ନିୟମକୁ କୋହଳ କରିବା ଉଚିତ।
କେନ୍ଦ୍ର ସରକାରଙ୍କ ଉପରେ ନଜର ରହିବ ଏସବୁ ପ୍ରସଙ୍ଗ ଉପରେ, ସେମାନଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ପର୍ଟିକୁଲାରଲି ରାଜ୍ୟ ଯେଉଁ ପରାମର୍ଶ ଗୁଡ଼ିକ ଦେଉଛି, ସେଇ ପରାମର୍ଶ ଆଧାରରେ କେନ୍ଦ୍ର ସରକାର ଆଗକୁ ବଢୁଛନ୍ତି।